ମୋହନଙ୍କ ଗାଡିକୁ ବୋମା ମାଡ଼ କରିଥିବା ଦୁର୍ବୁତ୍ତଙ୍କ ସିସିଟିଭି ଫଟୋ ଜାରି କଲା ପୋଲିସ। ଖବର ଦେଲେ ମିଳିବ ପୁରସ୍କାର। ତେବେ ବିଧାୟକଙ୍କ ଗାଡିକୁ ବୋମା ମାଡ଼ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର୍ ପାଇନି ପୋଲିସ। ଏପଟେ ବିଜେପି ବିଧାୟକମାନଙ୍କର ମେଳିକୁ ଦେଖି କେନ୍ଦୁଝର ପୋଲିସ ଆଜି ସିସିଟିଭି ଫଟୋ ଜାରି କରିଛି। ଏସ୍ପିଙ୍କର କହିବା ମୁତାବକ, ଯିଏ ଅଭିଯୁକ୍ତଙ୍କ ବିଷୟରେ ଖବର ଦେବ ତାକୁ ମିଳିବ ମୋଟା ଅଙ୍କର ପୁରସ୍କାର।
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ବିଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।
ବାହାର ରାଜ୍ୟ ଅପରାଧୀଙ୍କ ଲିଙ୍କ ଅଛି?
ଆମେ ବର୍ତ୍ତମାନ ପରିସ୍ଥିତିରେ କେଉଁ ଜିନିଷକୁ ବି ହଁ ବା ନା କହିହେବନି, କିନ୍ତୁ ଆମେ ସବୁ ଦିଗକୁ ଓପେନ୍ ରଖିଛୁ।
ସାର୍, ଯେଉଁ ବାରମ୍ବାର କହୁଛନ୍ତି ଶୁଆକାଟର ଯେଉଁ ଲୋଡ଼ିଂ ଏଜେନ୍ସି ଲିଙ୍କ ନେଇକି ଅଛି, ସେଥିରେ କିଛି ଲିଙ୍କ?
ବିଧାୟକ ସାର୍ ମାନେ ଯେଉଁ ଆମ ଆଲୋଚନା ହେଲା, ସେ ଆଲୋଚନାରେ ଯାହା ବି ନିଷ୍କର୍ଷ ବାହାରିଛି, ସେ ଦିଗରେ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
ଷ୍ଟ୍ରାଇକ୍ ଯେଉଁ ବସିଛନ୍ତି, ସେ ନେଇ କ'ଣ କହିବେ?
ମୁଁ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି। ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ଆମକୁ ଏଇ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ, ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ପାଖରେ ଯେଉଁ ଫଟୋଟା ଅଛି ଆସାମୀର, ସେଟା ଆପଣ ପବ୍ଲିକ ପ୍ଲେସ୍?
ସେଇଟା ପବ୍ଲିକ୍ ପ୍ଲେସ୍ରେ କରାଯିବ। ଏବେ ବ୍ୟବସ୍ଥା ଚାଲିଛି। ଏବେ ସବୁ ନାଇଁ, ବିଭିନ୍ନ ବିଭିନ୍ନ ମିଡ଼ିଆ ସଂସ୍ଥାକୁ ଆମେ ବି ପଠାଇବୁ ତଥା ଆମେ ପ୍ରିଣ୍ଟ ମିଡ଼ିଆ, ଭିଜୁଆଲ୍ ମିଡ଼ିଆରେ ବି ବାହାର କରାଯିବ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ସେଟାକୁ ଚିପକା ବି ଯିବ।
କଲେ ନା ଆମେ ଦେଖିବୁ ତାକୁ।
ଯାହା ବି ଲିଗାଲ୍ ପ୍ରୋଭିଜନ୍ ସେ ମ୍ୟାଟର୍ ଅଛି, ସେଇଟା କରିବୁ। ଠିକ୍ ଅଛି, thank you very much.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।